କରନ୍ତୁ ଯେ 5452 ଟଙ୍କାରେ ବଞ୍ଚିବା 2022 ମସିହାରେ ଗୋଟେ ଭାରି ମାନେ ବହୁତ କଷ୍ଟସାଧ୍ୟ ବେପାର, ଗୋଟେ ସଂସାର ବଞ୍ଚିବା। ଆହୁରି ଗୋଟେ ବଡ଼ କଥା ହେଉଛି, ଆମ ଏଇ ଟିଚରମାନଙ୍କ ଭିତରେ ବହୁତ ଜଣ ସୁଇସାଇଡ଼୍ ବି କରିସାରିଲେଣି, ବହୁତ ଜଣ ମରିସାରିଲେଣି। ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆମ ସରକାର ଆମର କଳା ସଂସ୍କୃତିକୁ ନେଇକି ବାହାରେ ଗର୍ବ କରୁଛନ୍ତି, ତାକୁ ନେଇ ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଖେଳ କଥା କହିକି ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଏଇଠି କେତେ ମାତ୍ର ଆମର ଶିକ୍ଷକ ତାଙ୍କର ଦୁଃଖ ସରକାରଙ୍କୁ ଦେଖାଯାଉନି।
ଆମେ 2013 ମସିହାରୁ ଆଜି ପର୍ଯ୍ୟନ୍ତ PTI ଭାବରେ କାମ କରିଆସୁଛୁ। ଆମେ ଏତିକି ଚାହୁଁଛୁ, 9 ବର୍ଷରୁ ଅଧିକା ହେଇଗଲାଣି ଆମର କାର୍ଯ୍ୟ କରିବା ସରକାରଙ୍କ ସ୍କୁଲରେ, ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ। ତ ଆମେ ଚାହୁଁଛୁ, ଆମେ ନିୟମିତ ହେବାକୁ ଚାହୁଁଛୁ। ସରକାରଙ୍କ ପାଖରେ ବାରମ୍ବାର ଆମେ ଦାବି କରିବା ସତ୍ତ୍ୱେ ସରକାର ଏପର୍ଯ୍ୟନ୍ତ ଆମର କୌଣସି ଦାବିକୁ ମାନି ନେଇନାହାନ୍ତି। ଆମେ ଚାହୁଁଛୁ ଯଦି ସେ ଆମର ଦାବିଟିକୁ 4 ତାରିଖ ସୁଦ୍ଧା ଆମର ଦାବିକୁ ମାନି ନିଅନ୍ତି, ଆମ ନିୟମିତ ଶିକ୍ଷକ ଭାବରେ ଆମକୁ ଗ୍ରହଣ କରନ୍ତି, ତାହେଲେ ଆମେ ତାଙ୍କ ପାଖରେ ଚିରଉପକୃତ ରହିବୁ। କିନ୍ତୁ ଯଦି ସେ ନ ମାନନ୍ତି, ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବୁ 5 ତାରିଖ ଠାରୁ, ଯେପର୍ଯ୍ୟନ୍ତ ଆମର ଦାବିକୁ ସିଏ ମାନି ନ ନେଇଛନ୍ତି। ଆମର ନିୟମିତ ହେବାର, ଆମର ଯେମିତି ନିୟମିତ ଶିକ୍ଷକମାନଙ୍କୁ ଯେମିତି ସବୁ କିଛି ମିଳୁଛି, ଆମକୁ ସେମିତି ମିଳିବା ଦରକାର। ଆମେ ସବୁ କାର୍ଯ୍ୟ ସେଇଭଳି କରୁଛୁ, କିନ୍ତୁ ଆମେ ପାର୍ଟ ଟାଇମ୍ ହିସାବରେ ରହିଛୁ। ଆମକୁ 5452 ଟଙ୍କା ହିଁ ଦିଆହେଉଛି ପାରିଶ୍ରମିକ। ଆଜିକା ଏବେକା ଇଏରେ ସମାଜରେ ଚଳିବାଟା ବହୁତ କଷ୍ଟ ଶିକ୍ଷକମାନେ, କିନ୍ତୁ ଆମେ ସମସ୍ତ କାମ କରୁଛୁ। ଓଡ଼ିଶା ସରକାର କଳା କ୍ରୀଡ଼ାକୁ ବହୁତ ପ୍ରାଧାନ୍ୟତା ଦେଉଛନ୍ତି। କଳା କ୍ରୀଡ଼ା ଶିକ୍ଷକ ସଂଘ ତରଫରୁ, ଆମ ମହାସଂଘ ତରଫରୁ ଆମେ କହୁଛୁ, ଆମକୁ ନିୟମିତ ଶିକ୍ଷକ ହିଁ କରନ୍ତୁ। ଆମର ଦାବି ହିଁ ନିୟମିତ ଶିକ୍ଷକ କରିବା।
ମୋର ଦାବି ରହିଅଛି ଯେ ଆଜିକୁ 9-10 ବର୍ଷ, ଆଜିକୁ ଆଉ କିଛି ମାସ ପରେ ଆମେ 10 ବର୍ଷରେ ପହଞ୍ଚିବୁ, କିନ୍ତୁ ସରକାର ଆମର କୌଣସି କଥା ଏପର୍ଯ୍ୟନ୍ତ ହୃଦୟଙ୍ଗମ କରୁନାହାନ୍ତି ଯେ ଆମେ କେଉଁଭଳି ଭାବରେ ଆମେ ଜୀବନ ଜୀବିକା ବିତଉଛୁ, ଯେଉଁଟାକି 5000 ଟଙ୍କା କହିବା ପାଇଁ ଗଲେ 5454 ଟଙ୍କା ପାଉଛୁ, ଯେଉଁଟାକି ବହୁତ କଷ୍ଟ, ସଂସାର ଚଳେଇବାକୁ ବହୁତ କଷ୍ଟ। ଆମେ ସରକାରଙ୍କ ପାଖରେ ବାରମ୍ବାର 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 ଗୁହାରି କଲା ପରେ ମଧ୍ୟ କୌଣସି ପ୍ରକାର ଯେତେବେଳେ ସେ କୌଣସି କଥା ଆମକୁ ଶୁଣୁନାହାନ୍ତି, ତେଣୁ ଆମେ ଆସନ୍ତା 4-5 ତାରିଖରେ ଆମେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିବା ପାଇଁ ଚିନ୍ତା କରୁଛୁ। ଯେଉଁଠି ଗଣଶିକ୍ଷକ, ବିଗତ ଗଣଶିକ୍ଷକମାନଙ୍କର କୌଣସି ଯୋଗ୍ୟତା ନଥାଇ ମଧ୍ୟ ସରକାର ତାଙ୍କୁ କିଛି ବର୍ଷ ପରେ ତାଙ୍କୁ ରେଗୁଲାର କରିଥିଲେ। କିନ୍ତୁ ଆମେ ଏହି ଯେଉଁ ସଂଘ ଅଛି କି ଆମେ ଯେଉଁ ପାର୍ଟ ଟାଇମ୍ PTI ଅଛୁ, ଆମେ ସମସ୍ତେ ଏଠି ଟ୍ରେଣ୍ଡ ଅନଟ୍ରେଣ୍ଡ ଅଛୁ, କିନ୍ତୁ ଆମମାନଙ୍କର କଥା କାହିଁକି ସରକାର ଶୁଣୁନାହାନ୍ତି? ଯେଉଁଠିକି ଆମେ ହାଇସ୍କୁଲର ଟିଚର ଯେମିତି ଖଟୁଛନ୍ତି, ତାଙ୍କଠାରୁ ଅଧିକା ଖଟୁଛୁ। ହାଇସ୍କୁଲ ଲେବୁଲରେ ପିଲାମାନେ ଯେମିତି ଜିଲ୍ଲା ସ୍ତରରୁ ଜିଲ୍ଲା ସ୍ତର, ଆପଣଙ୍କର ରାଜ୍ୟ ସ୍ତର, ବ୍ଲକ ସ୍ତରରେ ସବୁ ଜାଗାରେ ଖେଳ ହେଲେ ପିଲା ଯେମିତି ପାର୍ଟିସିପେଟ୍ କରିକି ନିଆଯାଉଛି, ଆମେମାନେ ମଧ୍ୟ ସେଇଭଳିଆ କାମ କରୁଛୁ। କୌଣସିଥିରେ ଆମେ କମ୍ କରୁନାହୁଁ, ସବୁ ଜାଗାରେ ଆମେ କାମ କରୁଛୁ। ପିଲାଙ୍କୁ ନ୍ୟାସନାଲ୍ ଲେବୁଲରେ ଖେଳାଇବା ପର୍ଯ୍ୟନ୍ତ ବି ଆମେ ଯାଉଛୁ। କିନ୍ତୁ ତାପରେ ବି ଆମର କେଉଁଠୁ ଭୁଲ ହେଉଛି ଯେ ସରକାର ଆମ କଥା ଶୁଣୁନାହାନ୍ତି? ତ ମୁଁ ସେଥିପାଇଁ ମାନେ ହାତ ଯୋଡ଼ିକି ବିନମ୍ର କରୁଛି ଯେ ଆମ କଥା ଟିକେ ଶୁଣନ୍ତୁ। 5000 ଟଙ୍କା ଯେଉଁ ଦେଉଛନ୍ତି, ଆମେ କେମିତି ଚଳିବୁ? ସେ ଟିକେ ଆମକୁ ଆଜିକା ଡେଟ୍ରେ ଯେଉଁ ବଢ଼ୁଛି ଦରଦାମ, ଯେଉଁ ଭଳିଆ ଆମ ସଂସାର ଚାଲିଛି, ଆମ ଛୁଆଙ୍କୁ କ'ଣ ପାଠ ପଢ଼େଇବୁନି? ଆମର କ'ଣ ଭାଗ୍ୟ ନାହିଁ ଯେ ଆମେ ଛୁଆମାନଙ୍କୁ ପାଠ ପଢ଼େଇବୁ ବୋଲି? ତେଣୁ ଥରେ ହେଲେ ଚିନ୍ତା ଆମ ପାଇଁ କରନ୍ତୁ, ଆଉ ତାପରେ ଦେଖନ୍ତୁ କି ସିଏ ନିଜେ ଥରେ ଆସିକି ଆମ ଜାଗାରେ ପହଞ୍ଚିକି ଚିନ୍ତା କରନ୍ତୁ ଯେ 5000 ଟଙ୍କା ନେଇକି ମାର୍କେଟ ଗଲେ ତାଙ୍କ ପାଖରେ ପକେଟରେ ପଇସା ରହିବ ତ? କିନ୍ତୁ ସେ ଭିତରେ ଆମେ 5000ରେ ସଂସାର ଚଳାଉଛୁ ଆଜ୍ଞା।
ଆମର ଗୋଟିଏ ଦାବି, ଆମେ ଆଜି ଯେଉଁଥିପାଇଁ ଏକାଠି ଏଠି ହେଇଛୁ, ଯେଉଁଥିପାଇଁ ଆପଣମାନଙ୍କୁ ନିମନ୍ତ୍ରଣ କରିଛୁ, ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଆମେ ଗୋଟିଏ କଥା ଜଣାଇବା ପାଇଁ ଚାହୁଁଛୁ ଯେ ଆଗାମୀ ଡିସେମ୍ବର 4 ତାରିଖ ଭିତରେ ଆମର ଯେଉଁ ଦାବି ରହିଛି, ସ୍ଥାୟୀ ନିଯୁକ୍ତି ଦାବି, ଯେଉଁଟାକି ଦୀର୍ଘ 10 ବର୍ଷ ଧରି ଆମର ଶିକ୍ଷକ ଭାଇ ଭଉଣୀମାନେ ଅତି ମାନେ ସଚୋଟତାର ସହିତ ସ୍କୁଲରେ କାମ କରୁଛନ୍ତି, ସବୁ କାମ, ସ୍କୁଲର ସବୁ କାମରେ ଟିଚରମାନଙ୍କୁ ହେଲ୍ପ କରୁଛନ୍ତି, ପିଲାମାନଙ୍କୁ ପାଠ ପଢ଼ାଉଛନ୍ତି, ପିଲାମାନଙ୍କର ଯେଉଁ ଆମର ଆର୍ଟ, ଖେଳ ସବୁ କଥାରେ ସେମାନେ ପିଲାଙ୍କୁ ମାନେ ତିଆରି କରୁଛନ୍ତି। ନିଶ୍ଚିତ ଭାବରେ ଏଇଟା ଗୋଟେ ମାନେ ବଡ଼ ଦୁଃଖର କଥା ଯେ ଦୀର୍ଘ 10 ବର୍ଷ ହେଲା ସରକାରଙ୍କ ପାଖରେ ବିଭିନ୍ନ ମାଧ୍ୟମରେ ଆମେ ଗୁହାରି କରିବା ଆସିଲେ ମଧ୍ୟ ଏପର୍ଯ୍ୟନ୍ତ ଆମର କୌଣସି କଥାକୁ ସରକାର ଭ୍ରୂକ୍ଷେପ କରୁନାହାନ୍ତି। ହଁ, ଏମିତି ହେଇଛି 2400 ଟଙ୍କାରୁ 5452 ଟଙ୍କା ଆମର ହେଇଛି, କିନ୍ତୁ ଆପଣମାନେ ଥରେ ରିଏଲାଇଜ୍ କରନ୍ତୁ, ଅନୁଭବ କରନ୍ତୁ ଯେ 5452 ଟଙ୍କାରେ ବଞ୍ଚିବା 2022 ମସିହାରେ ଗୋଟେ ଭାରି ମାନେ ବହୁତ କଷ୍ଟସାଧ୍ୟ ବେପାର, ଗୋଟେ ସଂସାର ବଞ୍ଚିବା।
ଆହୁରି ଗୋଟେ ବଡ଼ କଥା ହେଉଛି, ଆମ ଏଇ ଟିଚରମାନଙ୍କ ଭିତରେ ବହୁତ ଜଣ ସୁଇସାଇଡ଼୍ ବି କରିସାରିଲେଣି, ବହୁତ ଜଣ ମରିସାରିଲେଣି। ୟାଠୁ ବଡ଼ ଦୁଃଖର କଥା ଆଉ କିଛି ନାହିଁ। ଆମ ସରକାର ଆମର କଳା ସଂସ୍କୃତିକୁ ନେଇକି ବାହାରେ ଗର୍ବ କରୁଛନ୍ତି, ତାକୁ ନେଇ ଟଙ୍କା ଖର୍ଚ୍ଚ କରୁଛନ୍ତି, ବିଭିନ୍ନ ଖେଳ କଥା କହିକି ଟଙ୍କା କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ଅଥଚ ଏଇଠି କେତେ ମାତ୍ର ଆମର ଶିକ୍ଷକ ତାଙ୍କର ଦୁଃଖ ସରକାରଙ୍କୁ ଦେଖାଯାଉନି। ବହୁତ ଦୁର୍ଭାଗ୍ୟ, ଆମେ ବେଳେବେଳେ ହତଭାଗ୍ୟ ମାନେ ହତବାକ ମନେ କରୁଛୁ ଯେ ଓଡ଼ିଆ ମାଟିରେ ଆମେ ଯେଉଁ କଳାକୁ ନେଇ ଡେଙ୍ଗୁରା ପିଟୁଛେ, କଳା ସଂସ୍କୃତିକୁ ନେଇ ଆମେ ଜୟ ଜୟକାର କହୁଛେ, ବଡ଼ ଦୁଃଖର କଥା। ଏଠି କଳା ଯେଉଁ କଳାକୁ ଯିଏ ଉନ୍ନତି କରିବାର ଯେଉଁ ବାଟ, ଯେଉଁମାନେ କଳାକୁ ଉନ୍ନତି କରିବେ ସେମାନଙ୍କ ପେଟ ପାଟଣାର କଥା, ସେମାନେ ବଞ୍ଚି ପାରୁନାହାନ୍ତି, ସୁଇସାଇଡ଼୍ କରୁଛନ୍ତି। ଏଇଟା ବହୁତ ନିନ୍ଦନୀୟ, ବହୁତ ଦୁଃଖର କଥା। ଆମେ ସରକାରଙ୍କୁ ତାପରେ ବି ଆମେ ଭାଙ୍ଗି ପଡ଼ିନୁ, ଆମେ ଏବେ ବି ସେଇ କାମ କରୁଛୁ, ଏବେ ବି ରିକ୍ୱେଷ୍ଟ କରୁଛୁ, ଅନୁରୋଧ କରୁଛୁ ସରକାରଙ୍କୁ, ଡିସେମ୍ବର 4 ସୁଦ୍ଧା ଆମର ଗୁହାରିକୁ, ଆମର କଥାକୁ ଆପଣ ତୁରନ୍ତ ୟାର ସମାଧାନ କରନ୍ତୁ, ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ। ନହେଲେ ଡିସେମ୍ବର 5ରେ ଏଇଟା ଆମର ଶେଷ ଅନୁରୋଧ ଆପଣମାନଙ୍କ ପାଖରେ ରହିବ। ମିଡ଼ିଆ ଭାଇମାନଙ୍କ ମାଧ୍ୟମରେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛି, ଏଇଟା ଆମର ଶେଷ ଅନୁରୋଧ। ନହେଲେ ଡିସେମ୍ବର 5ରେ ଆପଣ ଏକ ତୀବ୍ର ଆନ୍ଦୋଳନକୁ ସାମ୍ନା କରିବେ, ଆଉ ଆମେ ସେଇଠି ମରିବୁ ନହେଲେ ମାରିବୁ, ଏଇଭଳିଆ ପରିସ୍ଥିତିରେ ଆମେ ଅଛୁ। ଏତେ ଦିନ ହେଲାଣି ଆମ ଭାଇ ଭଉଣୀମାନଙ୍କୁ ଆମେ ହରିସାରିଲୁଣୁ, ଆଉ ଏବେ ଆମେ ଆଉ ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ ଆଜ୍ଞା, ଆମ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଆମେ ୟାର ଶେଷ ଆପଣମାନଙ୍କୁ ମାଧ୍ୟମରେ ଆମେ ଜଣାଉଛୁ, ସରକାର ଆମକୁ ଅତି ଶୀଘ୍ର ଆମ ଗୁହାରି ଶୁଣିକି ଆମକୁ ଡିସେମ୍ବର 4 ଭିତରେ ଆମକୁ ରେଗୁଲାର ପରମାନେଣ୍ଟ କରନ୍ତୁ।